ବ୍ରେକ୍ ପରେ ସ୍ୱାଗତ। ଏଲିଏନ୍ସକୁ ନେଇ ଦୀର୍ଘ ଦିନ ଧରି ଏବେ ଗବେଷଣା ଚାଲିଛି, କିନ୍ତୁ ଗବେଷଣାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଛି ଗବେଷକ ଏଲିଏନ୍କୁ ନେଇକି ମଧ୍ୟ କିଛି ମତାମତ ରଖିଛନ୍ତି ଯେ ଦାବି କରୁଛନ୍ତି ଏଲିଏନ୍ ଅଛନ୍ତି ଏବଂ ଏମାନେ ଯଦି ପୃଥିବୀକୁ ଆସୁଛନ୍ତି ତାହେଲେ ସମାଜ ପ୍ରତି, ମାନବ ସମାଜ ପ୍ରତି ବିଶେଷ ଭାବରେ ବିପଦ ରହିପାରେ ଏବଂ ସେମାନେ କିଛିଟା ବିପଦ ମଧ୍ୟ ସୃଷ୍ଟି କରିପାରନ୍ତି ମାନବ ଜାତି ପାଇଁ। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କ ସହିତ ଯୋଗସୂତ୍ର ତିଆରି କରିବା, କିଭଳି ସେମାନଙ୍କ ସହିତ କଣ୍ଟାକ୍ଟ ହେଇପାରିବ, ସେମାନଙ୍କର ଭାଷା କିଭଳି ବୁଝିହେବ, ପ୍ରକୃତରେ ସେମାନେ ଯେଉଁଠି ରହୁଛନ୍ତି ସେମାନେ କିଭଳି ବଞ୍ଚୁଛନ୍ତି, ତାଙ୍କର କିଭଳି ଚଳିବାର ପ୍ରଣାଳୀ କ'ଣ ରହିଛି, ଏସବୁ ସମ୍ପର୍କରେ ଜାଣିବା ପାଇଁ ନାସା ଗୋଟିଏ ପଦକ୍ଷେପ ନେଇଛି, ଯେଉଁଠିକି 24 ଜଣ ଧର୍ମଶାସ୍ତ୍ରୀଙ୍କୁ ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନେଇକି ତାଙ୍କର ଚିନ୍ତାଧାରା କ'ଣ ବା ଯେଉଁମାନେ ଅଲଗା ଗ୍ରହର ପ୍ରାଣୀ ରହିଛନ୍ତି ଏମାନଙ୍କର କ'ଣ ସେମାନଙ୍କୁ ନେଇକି ଚିନ୍ତାଧାରା ରହୁଛି ବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଇଏ ଗୋଟେ ନାସା ପ୍ରୟାସ କରିଛି। କିନ୍ତୁ ଏଲିଏନ୍ସକୁ ନେଇ ସମସ୍ତ ରହସ୍ୟର ଖୁଲାସା ମଧ୍ୟ ଧୀରେ ଧୀରେ ହେବାକୁ ଯାଉଛି, କାରଣ ଇଏ ଗବେଷଣା ଦୀର୍ଘ ଦିନ ଧରି ଚାଲି ଆସିଛି। ଆମେ କହିପାରିବା ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ସମୟରେ ରହିଛି। ନାସା ଯେଉଁ ପ୍ରୟାସ ଜାରି ରଖିଛି ଏବଂ ଏ ମିଶନରେ ମଧ୍ୟ ଜୋରସୋର ତୟାରୀ ଭିତରେ ଏ ଯେଉଁ ଧର୍ମଶାସ୍ତ୍ରୀଙ୍କୁ ସେଥିରେ ନିୟୋଜିତ କରାଯାଉଛି ବା ସେମାନଙ୍କୁ ସାମିଲ କରାଯାଇଛି ଏ ମିଶନରେ, କ'ଣ ପ୍ରକୃତରେ ଏହାର ରେଜଲ୍ଟ ଆଗାମୀ ଦିନରେ ରହିବ, ସେମାନେ କାହିଁକି ନିୟୋଜିତ ହେଉଛନ୍ତି ଏ ମଧ୍ୟ ପ୍ରଶ୍ନବାଚୀ। ନାସା କାହିଁକି ଏ ଧର୍ମଶାସ୍ତ୍ରୀଙ୍କୁ ନେଇକି ସେଠି ଚାହୁଁଛି ଯେ ଅଧିକ ଗବେଷଣା କରିବା ପାଇଁ, ଏଲିଏନ୍ଙ୍କ ସହିତ ସମ୍ପର୍କ ଯୋଡ଼ିବାରେ ଏମାନେ କିଭଳି ସାହାଯ୍ୟ କରିବେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଯେତେବେଳେ ଏ ଖବରଟିକୁ ଆମେ ଦେଖୁଛନ୍ତି ଯେ ନାସା ପକ୍ଷରୁ ଏମିତି ଏକ ପଦକ୍ଷେପ ନିଆଯାଇଛି ଏବଂ ଧର୍ମଶାସ୍ତ୍ରୀଙ୍କୁ ନିଆଯାଇଛି ଯେ ଗୋଟିଏ ଯୋଗାଯୋଗ ତିଆରି କରିବା ପାଇଁ, କିଭଳି ଏମାନେ ସାହାଯ୍ୟ କରିବେ ବା ଏମାନଙ୍କର କିଭଳି ରୋଲ୍ ରହିବ?
ହଁ, ଦେଖନ୍ତୁ, ଧର୍ମଶାସ୍ତ୍ରୀ ମାନଙ୍କୁ ଯୋଉ ନିଆଯାଇଛି ସେଇଟା ପ୍ରକୃତରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ଯୋଉଥିରେ କି ଆମର ନାସାର ବୈଜ୍ଞାନିକ ପ୍ଲସ ଧର୍ମଶାସ୍ତ୍ରୀ ପ୍ଲସ ଅନ୍ୟମାନଙ୍କ ସହିତ ଏଇ ଯୋଉ ସେମିନାରରେ ସ୍ଥିର କରାଯାଇଥିଲା, ଯଦି ହଠାତ୍ ଆମେ ଗୋଟେ କୌଣସି ଜୀବନର ସହିତ ଆମେ ଯୋଗାଯୋଗ କରିପାରିବା, ତାହେଲେ ଆମ ଧର୍ମ ଉପରେ କଣ ପ୍ରଭାବ ପଡିବ। ଆମେ ଜାଣିଛେ ଯେ ବିଶ୍ୱର 90 ଭାଗରୁ ଅଧିକ ଲୋକ ଈଶ୍ୱର ବିଶ୍ୱାସୀ ଏବଂ ଗଭୀର ଈଶ୍ୱର ବିଶ୍ୱାସୀ। ଯଦି ଗୋଟେ ଅନ୍ୟ ସହିତ ଯୋଗାଯୋଗ କରିବା, ତାହେଲେ ନିଶ୍ଚୟ ଈଶ୍ୱରଙ୍କ ଏକ୍ଜିଷ୍ଟେନ୍ସ ଉପରେ ପ୍ରଶ୍ନ ଉଠିବ। ତେଣୁ ସେଇଠି ନାସା ଚେଷ୍ଟା କରିବାକୁ ଚାହିଁଲା ଯେ ପ୍ରକୃତରେ ଏଭଳି ଗୋଟେ ଯଦି ଘଟଣା ଘଟେ ଭବିଷ୍ୟତରେ, ଯେ ହୁଏତ କେବେ ଭବିଷ୍ୟତରେ ହବ, ତାହେଲେ ପ୍ରକୃତରେ ଧର୍ମକୁ ବିଶ୍ୱାସ କରୁଥିବା, ଈଶ୍ୱର ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ କଣ ପ୍ରଭାବ ପଡିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏବଂ ଯଦି ସେଇ ଆଲୋଚନାର ଫଳାଫଳ କଣ ହବ କଣ ନାହିଁ, କାରଣ ହଠାତ୍ କିନା ଆମେ ଯଦି ଜାଣିବା ଯେ ନାଇଁ ଅମୁକ ଜାଗାରେ ଗୋଟେ ଜୀବଜଗତ ରହିଛି, ତେଣୁ ନିଶ୍ଚିନ୍ତ ଭାବରେ ଆମର ଧର୍ମ ତାକୁ ଗ୍ରହଣ କରିବ କି ନାହିଁ, ଯୋଉ ଲୋକମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି ସେମାନେ କିପରି ରିଆକ୍ସନ ଦେବେ, ତ ତାରି ଉପରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ନିଶ୍ଚିତ ଭାବେ। ଆଜ୍ଞା, କିନ୍ତୁ ଇଏ ପଦକ୍ଷେପ ଯେତେବେଳେ ନିଆଯାଇଛି ନାସା ପକ୍ଷରୁ, ସମସ୍ତଙ୍କର ମଧ୍ୟ ଗୋଟିଏ ପଟେ ଆଶା ରହୁଛି ଯେ ପ୍ରକୃତରେ ଏହାର କିଭଳି ସଫଳତା ମିଳିବ ନାସାକୁ ଏବଂ ଧର୍ମଶାସ୍ତ୍ରୀମାନେ ଯେଉଁ ଯୋଗାଯୋଗରେ ସାମିଲ ହେଉଛନ୍ତି କିଭଳି ଏଲିଏନ୍ଙ୍କ ଭାଷାକୁ ବୁଝିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ମତାମତ ରଖୁଥିଲେ। ତେବେ ଏସବୁ ଭିତରେ କିନ୍ତୁ ଭବିଷ୍ୟତକୁ ନଜର ରଖି ସବୁ ପଦକ୍ଷେପ ନିଆଯିବା ଉଚିତ, ଏ ସମ୍ପର୍କରେ ମଧ୍ୟ ଜଣେ ଧର୍ମଶାସ୍ତ୍ରୀ ଯିଏକି ବେଶ ଚର୍ଚ୍ଚିତ ଡକ୍ଟର ଆନ୍ଦିଓ ଡେଭିସନ୍, ସେ ମଧ୍ୟ ମତ ରଖିଛନ୍ତି। ସମୟ ହୋଇଛି ଆଉ ଏକ ବ୍ରେକ୍।